ଆଇଲେ ଆସିକି ପହଞ୍ଚିଗଲା ପୁଣି ଗ୍ରୁପ୍ ମିଟିଂରେ ପଞ୍ଚାୟତ ଅଫିସ୍। ଏ ଆମର ତିନି ଜଣ ହେଲା। ଏ ମଣ୍ଡି ବାପା, ତମେ ଯେ ଗିଳି ଦଉଛ, ତମେ ଗୋଟେ ଖରାପ ଲାଗୁଛି ନା ଲାଗୁନି? ଭାଇ କେତେ ଖାଉଛନ୍ତି ଦେଖ ତାଙ୍କ ଗ୍ରୁପ୍ ମେମ୍ବର। ଏଇଟା ସବୁ ଭିଡ଼ିଓ ଭାଇରାଲ ହବରେ। ଏଠି ମିଟିଂ କରୁନାହାନ୍ତି, ଖାଲି ଖାଉଛନ୍ତି।
ଆଉ ତମ ଆଣିକି ତମ ପଛର ଗୁଡେଇବି ଜାଣିଛ ନା?
ହଁ ନା।
ଆଉ ତମକୁ ଛାଡିବି ଭାବୁଛ ନା?
ଗୋଟେ ଗୋଟେ ଧରିବୁ।
ଏ ଜନ୍ମର ଆର ଜନ୍ମର ଯେତେ ଜନ୍ମ ହେବି ତମରି ପଛରେ ପଡିବି। ଆମ ସାଉଥ ହିରୋ ଆସିଗଲେ।
ମାଛ ଖାଇବ ରେଡି।
ଖାଇ ଖାଇକି ଟ୍ରେନିଂ ସରିଗଲା, ଚାଲ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭାଇ ଭାଉଜ ପଳେଇଗଲେ। ବାଏ ବାଏ ଚୁନୁ କରୁଛୁ, ବାଏ ବାଏ। ଏତେ ବଦମାସ ଦେଖଛ ନା? ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଯା ପୁରା ବସିଛନ୍ତି ଭୁଜା ଆଉ ମାଛ ଖାଇବା ପାଇଁ। ହୁଁ, ମାଛ କେଉଁଠି ଗଡ଼ିଆରୁ ଘିନେଇଲ କି? ହଁ, ପଛପଟ ପୋଖରୀ ତମର ଅଛି ନା? ଦେଖନ୍ତୁ, ପୁରା ଖରାରେ ଖରା ପିଠି ହେଇକି ପୁରା ବସିଛନ୍ତି। ଆଉ ପାୟଲ ତାଙ୍କର ରେଡ଼ି ହେଇଛି, ଗ୍ରୁପ୍ ମିଟିଂ ଯିବ ଆଜି। ଆଣିବ କେତେ, 1.5 ଲକ୍ଷ ନା 2 ଲକ୍ଷ ଟଙ୍କା? ଗ୍ରୁପ୍ର ପ୍ରେସିଡେଣ୍ଟ ଯେ, ହଁ ନା?
ସମ୍ମାନ ଦିଆଗଲା।
ହଁ।
ଗ୍ରୁପ ଶାଢୀ ପିନ୍ଧି ନଥିଲେ।
ସମ୍ମାନ ବା ଫୁଲମାଳ ଦିଆ ଲାଗିছে ନା, ମଣିଷକୁ ଶେଷ ସମୟରେ ଫୁଲମାଳ ଦିଆଯାଏ।
ନା ମଲା।
ହଁ।
ନାରୀ କି ସମ୍ମାନ।
ନାରୀ କି ସମ୍ମାନ। ଆମ ଓଡ଼ିଶାରେ ନାରୀ କେବେ ସମ୍ମାନ ମିଳେନି।
ମିଳିବ, ମିଳିବ, ଆହୁରି ମିଳିବ।
ହଉ, ଠିକ୍ ଅଛି। ବର୍ତ୍ତମାନ ସେ ରେଡ଼ି ହେଲାଣି, ତାକୁ ବର୍ତ୍ତମାନ ମୁଁ ଛାଡ଼ିବି, ଛାଡ଼ିକି ମୋ କାମରେ ପଳେଇବି। ଆଜି ପୁରା ଭାତ ମାଛ ନାଦି ଖାଇବ ନା? ଏ ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ସକାଳୁ ପୁରା ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଛି ମୋର କାମରେ। ଆଉ ପାୟଲ ବି ତାଙ୍କର କାମରେ ବାହାରି ପଡ଼ିଛି। ପାୟଲ କାମରେ ମାନେ ପୁଣି ଆଜି ପଞ୍ଚାୟତ ଅଫିସକୁ ଯିବ। ଆଜି ପୁରା ଟଙ୍କା ନେଇକି ଯିଏ ନ ଆସିବ, ତାକୁ ମୁଁ ଘରକୁ ଆସିବା ପାଇଁ ଦେବିନି। ଡେଲି ମୋତେ ହଇରାଣ କରୁଛି, ମୋ କାମରେ ଡିଷ୍ଟର୍ବ କରୁଛୁ। ଆଜି ସେ ଟଙ୍କା ନେଇକି ଆସିବ, ତାଙ୍କ ଗ୍ରୁପ୍ରେ ଟଙ୍କା କ'ଣ ଭାଗ ହେବ, କାହିଁକିନା ପାୟଲ ପ୍ରେସିଡେଣ୍ଟ ଅଛି ନା, ପ୍ରେସିଡେଣ୍ଟ ନା, ପୁରା ପ୍ରେସିଡେଣ୍ଟ ଅଛି। ମାନେ ବୁଝିପାରୁଥିବେ ମାନେ କେଉଁ ଲେବୁଲ୍ର ସେ ଲୋକ, ମୁଁ କେଉଁ ଲେବୁଲ୍ର ଲୋକ, ସେ କେଉଁ ଲେବୁଲ୍ର। ଭାଇ, ମୁଁ ତାଙ୍କ ଥଳକୂଳ ପାଇବିନି। ମୋର ଏତେ କିଛି ଦରକାର ନାହିଁ। ତୋର ପ୍ରେସିଡେଣ୍ଟ ହଉ ବା ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ମୋତେ ଭାଇ ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା। ବୁଝିପାରୁଛ କି?
ଆଜି ପୁଳେ ଆଣିବି, ପୁଳେ।
ପୁଳେ ନେଇକି ଆସିବୁ ହେଲା। ତ ସେଠି ମାଛ ଭାତ ଖିଆ ବି ଅଛି, ପ୍ରୋଗ୍ରାମ ଅଛି, ଖିଆ ପିଆ ପ୍ରୋଗ୍ରାମ।
ଖାଇବା ବଢିଆ।
ଖାଇବା ବଢ଼ିଆ ନା? ମୋ ଜେଣ୍ଟସ୍ ମାନଙ୍କୁ ତା ଭିତରେ ଏଣ୍ଟ୍ରି ନାହିଁ ବୋଧେ ନା?
ନା, ଅଛି।
ଅଛି ନା? ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ଚାଲନ୍ତୁ, ମୁଁ ବର୍ତ୍ତମାନ ବାଲିଆପାଳ ଯିବି। ଆଉ ପାୟଲକୁ ମୁଁ ସେଠି ଛାଡ଼ିଦେବି ଆମ ପଞ୍ଚାୟତ ଅଫିସରେ। ଆଉ ସୋନୁକୁ ବର୍ତ୍ତମାନ ସ୍କୁଲ ଆଣିବା ପାଇଁ ଯିବି, ସ୍କୁଲରୁ ଆସିକି ଛାଡ଼ି ଦେଇକି ବାହାରିବୁ। ଆଉ ସେଠି ଗଲେ କେତେ କ'ଣ ଟଙ୍କା ଭାଗ ହେଉଛି ଦେଖିବୁ ହେଲା।
ଚାଲ।
ଦେଖିବ, ଟଙ୍କା ଆଣିକି ଦେବ ପାୟଲ ମୋତେ। ପାୟଲ ଆସିକି ପହଞ୍ଚିଗଲା ପୁଣି ଗ୍ରୁପ୍ ମିଟିଂରେ ପଞ୍ଚାୟତ ଅଫିସ୍। ଏ ଆମର ତିନି ଜଣ ହେଲା। ଏ ମଣ୍ଡି ବାପା, ତମେ ଯେ ଗିଳି ଦଉଛ, ତମେ ଗୋଟେ ଖରାପ ଲାଗୁଛି ନା ଲାଗୁନି? ଭାଇ କେତେ ଖାଉଛନ୍ତି ଦେଖ ତାଙ୍କ ଗ୍ରୁପ୍ ମେମ୍ବର। ଏଇଟା ସବୁ ଭିଡ଼ିଓ ଭାଇରାଲ ହବରେ। ଏଠି ମିଟିଂ କରୁନାହାନ୍ତି, ଖାଲି ଖାଉଛନ୍ତି।
ମିଟିଂ ଆରମ୍ଭ ହେଇଗଲାଣି।
ହଁ।
ମିଟିଂ ଆରମ୍ଭ ହେଲା, ତମେ ଲେଟ୍ରେ ଆସୁଛ, ଫାଇନ୍ ଦେଇକି ବସିବ।
ଫାଇନ୍ କେତେ ଟଙ୍କା? ମୁଁ ତ ଆଜି ପ୍ରାଇସ୍ ଦେମି ପରା।
ଇସି ମେମ୍ବର।
ହେଁ।
ଇସି ମେମ୍ବର ସିଏ।
ଇସି ମେମ୍ବର। ଦେଖନ୍ତୁ, ମୋର ଗୋଟେ ଭାଉଜ ଇସି ମେମ୍ବର ଅଛନ୍ତି। ଯାହା ହଉ, ବହୁତ ବଡ଼ ଗୋଟେ ପୋଷ୍ଟ ପାଇছে, ବହୁତ ବହୁତ ଧନ୍ୟବାଦ। ଆଜି ମାଛ ହେଇଛି ପରା, ଦେଖିବା ଚାଲ। ଦେଖନ୍ତୁ, ହଁ, କାଲି ହେଇଥିଲା ଭେଜ୍, ଆଜି ନନ୍ ଭେଜ୍। ରୋଷେଇଆ ଗୁଡ଼ାକ କୋଉଠି କୋଉଠି ଆସିଛନ୍ତି ଟିକେ କହିବ।
ରୋଷେଇଆ ସବୁ।
ଆଜି ପରା ପ୍ରାଇଜ୍ ଅଛି, ଆଜି ପ୍ରାଇଜ୍ ଅଛି।
ୟୁଟ୍ୟୁବରେ ବାହାରିବ ରୋଷେଇଆ।
ହଁ। ଆଜି ପ୍ରାଇଜ୍ ଅଛି ହେଲା, ଯିଏ ଭଲ ରାନ୍ଧିବ ତାକୁ ଇଏ ମିଳିବ। ଦେଖନ୍ତୁ, ପୁରା ସବୁ ସରଞ୍ଜାମ ରେଡ଼ି ହେଇଗଲାଣି। ମଣ୍ଡି ବାବରେ ଘାଇଁ ଘାଇଁ ପୁରା ଧାସି ଦେଉଛନ୍ତି ଦେଖ। ହଁ, ଏଇ ଯିଏ ନ କରିବ ତାକୁ କିଛି ଖାଇତେ ଦେବନି। ତମେ ଆସି ହେଲ୍ପ କରୁନ, ଏଠି ସବୁ ଲୋକ କରୁଛନ୍ତି। ଆମେ ଗୀତା ବାପାକୁ ରାସ୍ତାରୁ ଉଠେଇ ଆଣିଲେ, ଚାଲିକି ଆସିଥିଲେ। ହୁଁ, ନାଇଁ, ଆସିକି ଖାଇତେ ମାନେ ଗେମ୍ଫିତେ ନାଗିଗଲା। ଭଗବାନ, ପଇସା ନେଇକି ଯିବୁ ନା ଏଇଟା ଖାଇଦେଇକି ସବୁ ପଳେଇବୁ? ତମ ଗ୍ରୁପ୍ ମେମ୍ବର ମାନେ ସମସ୍ତେ ସେ ରୋଷେଇ କରୁଛନ୍ତି, ଇଏ ଏଇଠି ଖାଇତେ ନାଗି ହେଉଛି। ଟ୍ରେନିଂ ଚାଲିଛି ନା, ଟ୍ରେନିଂଟା ତ ଇଏ କରିଦେବୁ। ଆନି ବେଶୀ ଝାଡ଼ା ହେବ। ହଉ, ନା ନା, ମୁଁ ଖାଇବିନି, ମୁଁ ଚାଲିଲି।
ଦେଖନ୍ତୁ, ଆମ ସାଉଥ ହିରୋ ଆସିଗଲେ।
ଖାଇବ ରେଡ଼ି।
ଖାଇ ଖାଇକି ଟ୍ରେନିଂ ସରିଗଲା, ଚାଲ।
ମୁଁ ଉପାସ ଅଛି ପରା, ଜାଣିଛ ନା?
ଘର କତରା ଚୁମକି ପା ରାନ୍ଧିକି ରଖିଛନ୍ତି କହିଲେ।
ଏଠି ଆକୁ ଛାଡ଼ି ଗଲାବେଳକୁ ମୋ ଅନ୍ତନାଡ଼ି ବାହାରି ହେଇଯିବ।
ହଁ ନା?
ମା ରାନ୍ଧିନି ଘରେ।
ମା ଫୋନ ଉଠେଇଲେନି ଜମା।
ଚାଲ ଦେଖିବ, ଏଠି ଗାଁରେ ଖାଇଦେଇକି ପଳେଇବା।
ହଉ ତ ଧର, ପଳେଇବ ଧର।
ବସ, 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 ବସ।
କିଛି ଚାଲନ୍ତୁ, ଏବେ ଗାଁକୁ ଯିବା। ଡେଲି ମୋର ଚଲେଇଛି ଯାତ୍ରା, ହଁ ନା?
ଡେଲି ପରେ ପଞ୍ଚାୟତ ପଳେଇ ଆସିଛୁ ଆଉ।
ଟ୍ରେନିଂ ପାଇଁ ଆସୁଛୁ ନା ମୁଁ ଖାଲି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନ ପରେ ଭାଉଜଙ୍କ ଦେଖା ମିଳିଗଲା।
ଏପଟେ ପାୟଲ କ'ଣ ମିଟିଂ କରୁଛି, ମାନେ ଗ୍ରୁପ୍ର ଲିଡରସିପ୍ ନେଉଛୁ ନା ସେ, ସେଥିପାଇଁ ପୁଣି ପୁରା ଏଠି ପୁରା ଡାଇଲଗ୍ ଝଡ଼ୁଛି।
ମୁଁ କାହା ସମ୍ମାନ ନେଇ ମୁଁ ଚଳେନି। ଝଗଡ଼ା ନାଗୁଛନ୍ତି ମୋ ସାଙ୍ଗରେ ଘନା ଦେଖନି।
କିଏ ଝଗଡ଼ା ନାଗୁଛି?
ମାନେ ନଣନ୍ଦ ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା ଖାଇଦବ, ତା ସାଙ୍ଗର ରାଜେଶ ବି ବେଶୀ ଖାଇଦବ।
ହଁ, ସେ ମୋ ସାଙ୍ଗରେ
ସାନକି ଯିବନି ନା ବଡ଼ିକି ଯିବନି?
ସବୁକା ଯିବେ, ତାକୁ କହୁଛନ୍ତି ଟେମ୍ପୋ ଗୋଟେ କର, ସବୁ ଲୁଡି ହେଇକି ପଳେଇବେ।
ଏଇଟା ତାଙ୍କ ଗାଁ ପାଖରେ ହେଉଛି, ସିଏ ତାର ନେଇକି ଯିବ ଯାର ବ୍ୟବସ୍ଥା କରି।
ସିଏ ତା ବୋହିକି ନେଇକି ଯିବା କଥା
ଖାଲି ଖାଇକି ଗଣ୍ଡି ଫୁଲଉଛି।
ହଁ,
ଆଉ ଟେମ୍ପୁ କରେଇକି ନେଇକି ଯିବା କଥା। ମୋ ଗାଁରେ ଯଦି ହେଇଥାନ୍ତା ମୋ ନଣନ୍ଦ ଘର, ମୁଁ କାହାକୁ ପଇସା ଦିତେ ପଡନ୍ତାନି, ସେ ଆପେ ନେଇଯାଆନ୍ତି।
ହୁଁ, ହଁ, ଜଣା ପଡୁଛୁ ଆଉ।
ପୁଅ ନେଇଯାଆନ୍ତା ଲୋ।
ହଉ ଚାଲ, ଟାଇମ୍ ହେଇଗଲା।
ଏଇବା ଚୁଟକିର
ଦେଖ ଚୁଟକି, ବାବାରେ କି ଚୁଟକି ବାବା, ପାତ୍ରପଡ଼ା ଚୁଟକି ନା ସୁନଟ
ପିର ବାବା।
ସୁଲେମାନ ଭାଇ।
ସମସ୍ତଙ୍କ କାମ ପାଇଁ ଆସିବ ନା, ମୋ କାମ ପାଇଁ ମୋର
ହଉ ଚାଲ, ସମୟ ହେଇଗଲା। ବର୍ତ୍ତମାନ ପାୟଲ ସେଠି ଖାଇଦେଇକି ପଳେଇଲା ତାଙ୍କ ଗ୍ରୁପ୍ର ପୁରା ମାଛ ଭାତ ପେଟେ, ମୋ କଥା ଚିନ୍ତା କଲାନି।
ଚାଲ ପଳେଇ ଚାଲ ସନ୍ତୁ। ଇଏ
କରିବା ନା ଭାଇ।
ଆସିକି ଏଠି
ଆପେ ବଞ୍ଚିଲେ ବାପର ନା, ସେ ହେଲା କଥା ହେଲା ଏତିକି।
ଇଏ ହଁ।
ସିଏ ବଞ୍ଚିଲେ ତାର ନା, ତା ବାପର ନା ହବ, ମୟୂରଭଞ୍ଜର ନା ହବ।
ହୁଁ,
ଯେ ଅଛି ମୋ ଝିଅଟା ବଞ୍ଚି।
କାହିଁକି ବଞ୍ଚିଲେ ମୋ ଝିଅ ଅଛି ଖେଦରପୁର କି ଫ୍ଲାଟରେ ଅଛି, ତମେ ଗଲେ ତମ ବାପ ନାଁ ହବ।
ବସି ଯାଇଛ ନା ଯେରକ ମିଟିଂ ଫିଟିଂ ନା ବିଚାର କରନ୍ତି ସେଇଭଳିଆ ବସିଯାଇଛୁ। ଚାଲ ଚାଲ ଚାଲ।
ଫଟୋ ଉଠାନା ମିଟିଂ ଚାଲିଛି।
ଦେଇ ଜବ୍ କାର୍ଡ କଲୁ ନା?
ହଁ,
ଜବ୍ କାର୍ଡ ମୁଁ କରିନାହିଁ, ନେଇକି ଆଇନି, ମୁଁ ଜାଣିନି।
ମୁଁ ନା ମୋ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଘର ସବୁ କାମ ସରିଗଲା, ଖିଆପିଆ ସାରିକି ମୁଁ ବାହାରିଲି। ଆଉ ମାକୁ ତ ଡେଲି ବାଇ ବାଇ କହିକି ଯାଉଛୁ, ଆଜି ବି ଯାଉଛୁ, କାହିଁକିନା ପାୟଲ ତାର ନଗରମର ଚାଲିଛି ପଞ୍ଚାୟତ ଅଫିସର ଗ୍ରୁପ୍ ମିଟିଂ। ଡେଲି ଆସୁଛୁ, ଡେଲି ପଳାଉଛୁ, ଡେଲି ଆସୁଛୁ ନା, ମାନେ ଚଢ଼େଇ ଭଳିଆ ଆସୁଛୁ, ଚଢ଼େଇ ଭଳିଆ ଉଡ଼ିକି ପଳେଇବୁଛୁ।
ସରିଗଲା ଆଜି ତ।
ଘର ରହିବାର ନାହିଁ କ୍ଷଣିକେ। ଆଉ
ମୋବାଇଲଟା ପଇସା ପକେଇବୁ ତ।
ସରିଯାଇଛି ନା? ହଉ ହଉ, ଚାଲିଲେ ତାହେଲେ ଆସୁଛୁ, ପକେଇଦେମି। ମା ମୋବାଇଲରେ ପଇସା ସରିଯାଇଛି।
ଚାଲ। ସନୁର ଆଜି
ବାପା କିନ୍ତୁ ଯାଉନାହାନ୍ତି ପଚାରୁନ।
କାଇଁ
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମ ବାଡ଼ିରେ କେମିତି ସବୁ ଲଗା ହେଇଥିଲା ବାଇଗଣ, ଲଙ୍କା ସବୁ କେତେ ବଡ଼ ବଡ଼ ହେଇ ଦେଖିଛୁ ନା?
ବାଇଗଣ ଗଛ କେତେ ବଢିଆ ହେଇଥିଲା, ପୁରା ଛେନ ଛେନ ହେଇଯାଇଛି।
ହୁଁ, ବାପା ସାର ଦେଇ ଦେଇଛନ୍ତି ଗଛ ଗୁଡ଼ାରେ,
ଆଉ ଇଏ ଗୋଟେ ଧନିଆ ପତ୍ର ଗୁଡ଼ା ଖାଇଲନି କି?
ଫୁଲ ଫୁଟିଗଲାଣି।
ଫୁଲ ଫୁଟିଗଲା। ଅଛି ଅଛି, ଆଣିଥିଲେ ଦିଟା ଅଛି।
ଅଛି।
ଖାଉଛ ଆଉ କିଛି କରିବ।
ଗୋଟେ ସ୍କୁଟି କରିଦେବେ, ସେଇଦିନଠୁ ମୁଁ ଆଉ ଭଡ଼ା ଘରେ ରହିବିନି। ହେଲା, ତମେ ତମ ଝିଅ ନାଇଁ କରିଦବ, ବାପା ମୋ ନାଇଁ କରିଦେବେ।
ହଁ, ଏ
ହେଲା, ହଁ, ମୁଁ ଡିଆ ସ୍କୁଟି ନେଇକି ଡିଆ ଖାଲି।
ଲିଟି ନେଇକି ମାକୁ ପୁରା ବୁଲେଇବ ଆଉ।
ହଁ, ଫାଇନାଲ କଥାବାର୍ତ୍ତା ଫାଇନାଲ କରିବ ପୁରା, ତାର ରାଜି।
ସ୍କୁଟି ଆଣିଦେ ନା, ଭଡ଼ା କରି ରହିବୁନି।
ନା, ଆଉ ରହିବିନି, ଆଉ ରହିବିନି। ସାଙ୍ଗେ ଗାଡ଼ି ତ ନେଇନି, ଗାଡ଼ିରେ ନବା ଆଣିବା କରିବି, ଆଉ କିଛି ଅଛି।
ହଉ ହଉ, ଆସ ଆସ, ସେଠି କ୍ଷୀର ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା ଚାଲନ୍ତୁ, ଭାଉଜ କ୍ଷୀର ରେଡ଼ି କରୁଛନ୍ତି, ଆମେ ନେଇକି ଯିବୁ।
ତମେ ଯିବ ନା? ଚାଲ, ଯିବ ନା ତମେ?
ଦେଖନ୍ତୁ, ଭାଉଜ ମୋର କ୍ଷୀର ରେଡ଼ି କରିସାରିଲାଣି, ପୁରା ପିଓର କ୍ଷୀର। ମୁଁ ଯେ ଗାଈ ଗୁଡ଼ାକୁ ସେଉ ଦେଇଥିଲି, ଯେ ସେ ସେଉ ବଦଳ କ୍ଷୀର ଗୁଡ଼ା କାହିଁ?
ଏଇଗୁଡ଼ା ବା
ଏଇଗୁଡ଼ା ନା ତମେ ମାଗଣା ଦେଉଛ, ପଇସା ନେଉଛ ପରା।
ହଉରେ, ତମ ସାଙ୍ଗେ ବେଶୀ କଥାବାର୍ତ୍ତା ନାହିଁ।
ହଁ, ପଇସା ଦେଇ ଦେଇ ଯାଉନ କେନେ?
ମାସ ହେଇଗଲାଣି ନା? ହଁ, ମୁଁ ଲାଷ୍ଟ ଦିନ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ତ।
କାଲି ଲାଷ୍ଟ ଦିନ ଅଛି, କାଲି 1 ତାରିଖ।
ହୁଁ,
ମୁଁ ଯାହା ତାରିଖ ନେଇଛି ସେ ତାରିଖ ଦଉନି ପଇସା, ମନେ ଅଛି ନା?
ଆଉ
1 ତାରିଖ ନେଇଥିଲା ନା? ହଁ ନା,
କେତେ ତାରିଖ ଯେତେବେଳେ ଲାଷ୍ଟ ମାନେ ଲେଣ ଦେଣ ମାନେ କ୍ଷୀର ତମର ସରିଯିବ।
ନା ନା, 27 ନା 26 ନା?
ନା ନା, ଠିକ୍ ଅଛି, ହେଇବ ନା ମତେ ନା ଯେଦିନ କ୍ଷୀର ତା ଗାଈ ଛାଡ଼ିଦେବ, ସରିଯିବ କ୍ଷୀର, ସେଇଦିନ ପୁରା ପୁରୁଣା ହିସାବ କରିଦେବା, କେତେ ତାରିଖରୁ କେତେ ଦିନ ବଳିଛି।
27 ସବୁ। ଆଜି କେତେ ତାରିଖ ହେଲାଣି? ସେଇ ହିସାବଟା ତ ଦଉନ। ଆଜିକି 1 ତାରିଖ ହେଇତ କାଲି 1 ତାରିଖ।
ଭାଉଜ ସୁନା ହାର ପିନ୍ଧିରେ, ବାବା ସୁନା ପୁରା ଛାଇ ହେଇଛି, କାନର, ବେକର, ନାକର। ଏଇ ଦେଖିଛ ନା କେତିକି ସୁନା ହାର ପିନ୍ଧିଛି?
ଏ ବାପା, କେତେ ଧରିଲା? ତାହେଲେ ଅଧିକ କିଲୋ ଦେଇଦେଲ ନା?
ମାନେ ସବୁ ମାନେ ଡ୍ୟୁ କ୍ଲିୟର, ବାକି ନାହିଁ, ସବୁ ବାକି ନା, କ୍ଷୀର ବି ବାକି ନା।
ବାକି ରଖେନି
ହଉ ଚାଲ।
ଏଇ ଆଉ ପାଇଦବୁ ନା? ଆଉ ପିଛିଲା ଦଉନି।
ତାହେଲେ ଏଇଟା ନେଇଯାଅ, ଏଇଠି ନିଅ।
କି ପିଛଲା ତମର ବାକି ଅଛି?
ପିଛିଲା ନାହିଁ, ଦେଇ ଦେଇଛନ୍ତି।
ପିଛଲା କି?
ହଁ, କର କର, ଟାଟା କର।
ଟାଟା। ଏଇ ଦେଖ ତ, ଟାଟା।
ଟାଟା, ହଁ ଟାଟା ମାନେ ଡାକିବ। ଭାଉଜ ଦେଖନ୍ତୁ ଟାଟା କରୁଛି,
ବାଏ ବାଏ ଏବେ କହିବେନି। ଟାଟା ଟାଟା।
Bye bye.
ଆରେ ପାଖକୁ ଆସ, ପାଖକୁ ଆସ।
ନା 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 ନା, ଲୋ ମା ଲୋ ମାମା, ତମେ ଟିକେ ବାଇ ବାଇ କରୁନ ନା? ହଁ, ବାଇ ବାଇ କରିପାର ନା? ବାଇ ବାଇ କର। ସିଏ ତ ଡାକିଲା ଖାଲି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରୁମ୍ ପହଞ୍ଚିଗଲା ଆମେ। ପାଇଲ କିଛି ହେଲା, ମରିଗଲା କି ଏଟା? ଏ ବାବା, ଏ ମରିଗଲା କହିଲା ଚାହୁଁ ଦେଖୁଛ ନା? ଦେଖ ଆମର
ମରିଗଲା କି ଆତ୍ମା ହେଇକି ତମ ପଛରେ ଗୁଡେଇମି, ଜାଣିଛ ନା?
ହଁ ନା,
ଆଉ ତମକୁ ଛାଡ଼ିମି ଭାବୁଛ ନା?
ଗୋଟେ ଗୋଟେ ଧରିବୁ।
ଏ ଜନ୍ମର ଆର ଜନ୍ମର ଯେତେ ଜନ୍ମ ହେମି ତମରି ପଛରେ ପଡିବି।
ହଁ ନା, ଆଉ ତ ଏବେ ପାଖକୁ ଗଲା ବେଳକୁ ଦୌଡ଼ି ପଳେଇବୁ ତୁ।
ଡର ମଣ ଭୂତ ନାଇଁ ସାର୍। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ରୁମ୍ ପହଞ୍ଚିଗଲେ। ଆମ ଚୁନୁ ମୁନୁ ଚୁନୁ ସମସ୍ତେ ଉଠି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଜଣେ ଦେହରେ ଜଣେ ସାର୍ଟ ଖୋଲି ଦେଇଛି, ତ ବଡ଼ ଗରମ କରୁଛି।
ଏଇ ଦିନ ଆସିଲା ଖାଲି ପାଣ୍ଡୁ ହେଇକି ବୁଲିବ।
ଲିଟି ବର୍ତ୍ତମାନ ଟ୍ୟୁସନ୍ ପଳେଇ ଯାଇଛି। ଆଉ ଗ୍ରୁପ୍ରେ କ'ଣ ମାନେ ମିଟିଂ ଯାଇଥିଲୁ, ମୁଁ କହିଲି ପଇସା ନେଇକି ଆସିବୁ, କିଛି ପଇସା ପତ୍ର ନାହିଁ। 2 ଦିନ ହେଲା ମୋତେ ଘୁରେଇ ଘୁରେଇ ମୋ ନୟାନ୍ତ କରିସାରିଲୁଣି। ଖାଲି ଖାଇଦେଉଛି, ପଳେଇ ଆସୁଛୁ ଏଠି। ଗଲାବେଳକୁ ମୁଢ଼ି ତରକାରୀ ଖାଇଦେଲା, ତାପରେ ଦ୍ୱିପହରେ ଭାତ ଖାଇଦେଲା।
ମୁଢ଼ି, ତରକାରୀ, କଞ୍ଚା ଲଙ୍କା, ପିଆଜ ପିଦେଲେ ଯାଇ ବସିଗଲେ। ତାରେ ଏକ ବିସଲେରୀ ପାଣି।
ହଁ, ପୁରା ଭିଆଇପି ଯାରକୁ ଆଉ।
ନାରୀକି ସମ୍ମାନ ଦିଅ।
ହଁ, ସମ୍ମାନ ଦବ, ପଇସା ଦିଅ ଆମକୁ। ଆମକୁ ପଇସା ଦେଲେ ଆମେ ସମ୍ମାନ ଦେବୁ।
ଆଗେ ସମ୍ମାନଟା ପାଇଲେ ତ ଲୋକ ଭାବିବ ସମ୍ମାନ।
ଆଉ 2 ଦିନ ହେଲା ଯେ ଗନି, ମୋର କିସ ଲାଭ ହେଲା, ଫାଇଦା ହେଲା?
ଲୋକ ଜାଣିଲେ ଯେ ରାଜେଶ ଆସିଛି।
ହଁ, ଲୋକ ଜାଣିଲେ ପେଟ ପୁରିଗଲା। ଆଉ ତୁ ନିଜେ ଗେମ୍ଫି ଦେଇ ପଳେଇଲେ, ସମସ୍ତେ ପରିବାର ବଂଶ ଉପାସ ରହିଛନ୍ତି ଏଠି।
ଭଲ ଏଠି ବାଲ ମାଛ ଝୋଳ କରିକି ଖାଇଛନ୍ତି।
ହଁ, ଆଲଞ୍ଜଳ। ହଉ, ଠିକ୍ ଅଛି। ବର୍ତ୍ତମାନ ପୁରା ଏମିତି ସିନ୍ ଚାଲିଛି। ଆଉ କ'ଣ ହଉଛୁ ଦେଖିବା ଆଗକୁ। ରହିଲୁ ବାପରେ, ଏ ସେ ପୁରା ଧାବି ଦଉଛି ପାଇଲ, ଦେଖୁଛ ନା କେରକ ପୁରା ମଜା ନେଇ ନେଉଛି ପୁରା ଅଲଗା ପ୍ରକାର। ଆଁ? ଭାତ ଖାଇକି ଆଇଲି ସାଙ୍ଗେ ସାଙ୍ଗେ ପୁଣି ଗୁପଚୁପ। ଏ ହେ, ତଣ୍ଟ ନାଗି ଜୋର ଦେଖେଇମି ନେଇକିର, ମାକୁ ନେଇକି ଦେଖେଇଦେମି। ମୁଁ ଦେଖ ଏମିତି ରାସ୍ତା କଡ଼ ଛିଡ଼ା ହେଇ ଗୁପଚୁପ ଖାଉଛି। ଏ ନା ନା, ମୁଁ ଖାଇବିନି, ପାଟି ଖଟା ହେଇଛି ମୋର, ଖାଇନାହିଁ। ଆଜି ଯା ତୋର ଖାଇବାଟା ଲାଷ୍ଟ, ପୁରା ଫ୍ରି, ଶେଷ, ଆଉ ନାହିଁ ଖାଇବା ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ସେଠି ଗୁପଚୁପ ଗିଳି ଦେଇକି ପଳେଇଲା, ଲିଟିକି ନେଇ ନାହିଁ। ଲିଟି ଖୋଜୁ ଯାଇକି ସେଠି ରାସ୍ତାର। ଏଇଟା ଦେଖନ୍ତୁ, ଭାଉଜ ସବୁ ବାହାରି ସାରିଲାଣି। ଏ ହେ, କେତେ ପାଟି ଚେରବେର ହଉଛନ୍ତି। ସେଟା ଗେମ୍ଫି ରହୁଛି, ଗୋଟା ଗୁପଚୁପ ଚିବଉନ। ହଁ, ପରଦିନକୁ ଯିବା। ଲିଟି ଦୋକାନରେ ଯାଇଥିଲେ କେତେ ଗୁଡ଼ା ଖାଇଥାନ୍ତୁ, ଏଠି ଆଇଲୁ ଦେଖ କେତେଟା ଖାଇବୁ। ତ ମା ତ ପୁରା ଚିବେଇଲାନି, ପୁରା ଖପ ଖପ ଗିଳି ପକେଇଲା ପୁରା। ମାନେ କଥାବାର୍ତ୍ତା କିଛି ନାହିଁ, ଗିଳି ପକଉଛି, ମାନେ ଯାହା କହୁଛୁ ତାହା ଟାଣି ନେଉଛୁ ପୁରା। ତାର ଖାଇବା ପାଳି 2 ଦିନ ପଡ଼ିଛି। ମାନେ ପଞ୍ଚାୟତ ଅଫିସରେ ଡେଲି ମାଛ ଭାତ ଆଜି ଖାଇଦେଲା, କାଲି ଭାତ ମାଛ ଖାଇଦେଲା। ନାଇଁ, ପଞ୍ଚାୟତ ଅଫିସର। ଆଜି ଭାତ ମାଛ ପହଣା। ଆଜି କେତେ ଗୁରୁବାର? ଶୁକ୍ରବାର। ସେ ଯାହା ହଉ, ସେ ଆନ୍ଧ୍ରା ପୁଣା ହେଲାନି, ପଣା ନି ଆନ୍ଧ୍ରା। ଆରେ ଗଧ ଏଗୁଡ଼ା। ଏ
ଯାଉଛନ୍ତି, କାଲି ସକାଳେ ପଳେଇବ।
ତମ ଯାହାକୁ ଅଟକି ଦଉନ।
ମନା କରୁଛୁ, ରହୁନାହାନ୍ତି, ଫାଙ୍କା ହେଇଯିବ ଘର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ଭାଇ ଭାଉଜଙ୍କର ବିଦାୟ। ଛୁଆ ଚୁମାକୁ ରହିତ କହିବେ।
ଆଜି କହୁଛି କେତେ କଷ୍ଟ ତ ଆଣିଥିଲି।
ଖସିକି ପଳେଇ ଯାଉଛି। କେତେ କଷ୍ଟ ଆଣିତେ କେନେ କନ ହାଇ ବ୍ୟାଗ୍ ନେଇ ପଳେଇ ଯାଉଛି ସୋନୁ।
କହୁଛି ମତେ କେତେ କଷ୍ଟରେ ଆଣିଥିଲି, ପଳେଇବୁ ନା।
କେନେ କେନେ ମାଡ଼ ହେନେ ରକ୍ଷା କରିବା ଲୋକଟା। ସୋନୁକୁ ମାଡ଼ ହେନେ ସେ ରକ୍ଷା ହବ। ଏ ହେ, ଛାଡ଼ିବନି, ରହ, ଚାପ ନି ତାକୁ। ଛୁଆ, ବାଇ ବାଇ କରିଦେ ଟିକେ ଭାଇ। ଏ ବାଜିବ, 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 ମାରିଦେ। ବିଦାୟ। ଲିଟି ଘରକୁ ଯିବୁ ନା ଗାଁକୁ? ହଁ, ମାରିଦେବ ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଛି। ସନ୍ଧ୍ୟା ସମୟରେ ଭାଉଜ ଯେଉଁ ସେଦିନ ଆସିଥିଲେ, ଆଜି ହିଁ ବିଦାୟ ନେଉଛନ୍ତି। ଲାଇଟ୍ ଦେଖନ୍ତୁ, ଚାରିଆଡ଼େ ପୁରା ଲାଗିଯାଇଛି। ହେଁ, ମୁଁ ଯାଇଥାନେ। ଏଇଟା ସେ ସାନୁ, ସାନୁ ଭାଇ, ଚୁମା କେନ୍ଥିରେ କଷ୍ଟ କରି ଆଣିଥିଲୁ? ହେଲା, କେତେ କଷ୍ଟ ଆଣିଥିନି।
ଦେଖି ଦେଖି ଦେଖି, ମୁହଁଟା ଦେଖି ଭାଇ।
ଚୁନୁ, ଚୁନୁ, ବାଏ ବାଏ, ବାଏ ବାଏ।
ମଝିରେ ବସ ଭାଇ।
ପୁରା ଭାଉଜକୁ ଆଜି ବିଦାୟ। ସୋନୁ ଗାଁକୁ ଯିବୁ ନା? ସୋନୁ ଗାଁକୁ ଯିବୁ ବୋଲି କାନ୍ଦୁଛୁ। ହେଇବେ ହେଇବେ, କାନ୍ଦୁଛୁ। ବାଏ ବାଏ। ତତେ କେତେ କଷ୍ଟରେ ଆଣିଥିନି ଛୁଆ, କେତେ କଷ୍ଟରେ ଆଣିଥିନି।
କାଲି ସକାଳ ପରେ ଯିବା। ଏବେ ଯାଆନି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭାଇ ଭାଉଜ ପଳେଇଗଲେ। ବାଇ ବାଇ ଚୁନୁ କରୁଛୁ, ବାଇ ବାଇ। ଏତେ ବଦମାସ ଦେଖଛ ନା, ଚୁନୁ ବାଇ ବାଇ କରୁଛି। ଆସ, ଆମର ପାଠ ପଢ଼ିବା, ସ୍କୁଲ ଯିବା, ଆଉ କାଣେ ଯିବାନି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇ ଭାଉଜ ପଳେଇଗଲେ। ଆଉ ସନୁ ମନ ଦୁଃଖ କରୁଥିଲା ଗାଁକୁ ଯିବ ବୋଲି। ଏ ବାବାରେ, ରାଗି ହେଉଛି ମୋ ଉପରେ, ଦେଖଛୁ ନା ସେ କେତେ। ତା ବଡ଼ ମା କହୁଛି, କେତେ କଷ୍ଟ ତୋତେ ଆଣିଥିଲି, ମୋତେ ଛାଡ଼ି ଦେଇକି ପଳେଇଗଲା ନା। ଚୁମାକୁ କେତେ କଷ୍ଟ ଆଣିଥିଲା।
ଏଇ ପ୍ୟାଣ୍ଟଟା।
ଲିଟି ପୁରା ଗୁପଚୁପ ଖାଇକି ସଫା କରିଦେଲୁ। ହଁ, ହଉ ଯା, ପଢ଼ାପଢ଼ି କରିବୁ ଯା।
ଏଇ ପ୍ୟାଣ୍ଟ।
ଏଇଟା ମୋତେ ଦେବୁ ନାଇଁ? ସେ ପ୍ୟାଣ୍ଟଟା ମୋତେ ପିନ୍ଧେଇ ଦେଉନୁ।
ସନୁ।